ମହାରାଷ୍ଟ୍ରରେ 2 ଦିନ ହେଲାନ ବର୍ଷା ଲାଗି ରହିଛେ। ଆଉ ଦିନ ବେଲା ଆଜି ମତେ ଚିକେନ୍ ଖାଇବାର ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ଷା ଲାଗି ନେଇ ଯାଇ ନାଇଁ ହେଲା। ତ ହଜବେଣ୍ଡ ଇଭିନିଂରେ ଅଫିସରୁ ଫିରଲା ବେଲକେ ଆଜି ଚିକେନ୍ ନେଇକି ଆସିଲେ। ଆଉ ଯେହେତୁ ସନ୍ଧ୍ୟା ବେଲା ଥିଲା, ଆମକୁ ବେଶୀ ତେଲ ମସଲା ଖାଇବାର୍କେ ଇଚ୍ଛା ନାଇଁ ଥାଇ। ତ ମୁଇଁ କାଣା ଗୋଟେ କର୍ମି, କିନ୍ତୁ ଟେଷ୍ଟି ବାଲା କିଛି ଗୋଟେ ବନବା, ହେଇ ହିସାବରେ ଭାବଲି। ଆଉ ଥରେ ମୁଇଁ ବନେଇଥିଲି ଚିକେନ୍ ପୁଲାଉ, ଯେନ୍ଟାକି ରାଇସ୍ ପୁରା ଫ୍ଲେଭରଫୁଲ୍ ଥିସି ଆଉ ବହୁତ ଭଲ ଲାଗ୍ସି। ତ ସେଟାକେ ଆଉ ଟିକେ ମୁଇଁ ବେଟର୍ ଭର୍ସନ୍ କରିକିନା ଏଥର ମୁଇଁ ବନାଲି। ଫାର୍ଷ୍ଟ ମୁଇଁ ପାନିକେ ବଏଲ୍ କଲି ଆଉ ସେଥିରେ ଗୁଟା ମସଲା ଦେଲି, ନୁନ୍ ଦେଲି ଆଉ ଚିକେନ୍କେ ସିଝବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଯେନ୍ ଚିକେନ୍ ସିଝିଗଲା 50%, ସେଟାକେ ଆନିକିନା ଦହି, ନୁନ୍, ହଳଦୀ, ମିର୍ଚା ଆଉ ବେସିକ୍ ମସଲା ଯେନ୍ଟା ବି ଆଭେଲେବଲ୍ ଥିବା ସେଟା ମୁଇଁ ଦେଇଥିଲି ଆଉ ସେଟାକେ ମ୍ୟାରିନେଟ୍ କରିକିରି ଅଧା ଘଣ୍ଟା ଲାଗି ଛାଡ଼ି ଦେଇଥିଲି। ତାପରେ ପ୍ୟାନ୍ରେ ମୁଇଁ ଟିକେ ସୋରିଷ ତେଲ ଆଉ ଜିରା ଆଉ ପିଆଜ ଫୁଟେଇଥିଲି ଆଉ ତାର ସାଙ୍ଗେ ଯେନ୍ ମ୍ୟାରିନେଟେଡ୍ ଚିକେନ୍ ଥିଲା ସେଟାକେ ଟିକେ ଟାଇମ୍ କୁକ୍ କଲି, ମାନେ 80% ମୁଇଁ ତାକେ କୁକ୍ କଲି। ଚିକେନ୍କେ ଯେନ୍ ସିଝେଇଥିଲି, ଯେନ୍ ପାନି ବଳିଥିଲା, ମାନେ ଚିକେନ୍ ଷ୍ଟକ୍ଟା ଯେନ୍ ଥିଲା, ସେଥିରେ ମୁଇଁ ଚାଉଳ ପକାଲି ଆଉ ତାକେ କୁକ୍ ହେବା ଲାଗି ଛାଡ଼ିଦେଲି। ଆଉ ଚାଉଳଟା 50% କୁକ୍ ହେଇଗଲା ପରେ ମୁଇଁ ଯେନ୍ ଚିକେନ୍ ରଖିଥିଲି ଭଲ କରି ଭାଜି କରି, ସେଟାକେ ମୁଇଁ ତାର ଉପରେ ପକେଇଦେଲି ଆଉ ଧନିଆ ପତର ଆଉ ଟିକେ ପୁଦିନା ପତର ଦେଇକିନା ଉପରେ ଗୋଟେ ଲିଡ଼୍ରେ କଭର୍ କରିଦେଲି। ଲୋ ଫ୍ଲେମ୍ରେ 10 ମିନିଟ୍ ଲାଗି ମୁଇଁ ତାକେ ଛାଡ଼ିଦେଲି। ତ ସେଟା ଭାତ ବି ପ୍ରପର୍ କୁକ୍ ହେଇଯାଇଥିଲା ଆଉ ଚିକେନ୍ ବି ଯେନ୍ ଟିକେ ବାକି ଥିଲା ସେଟା ବି ପ୍ରପର୍ କୁକ୍ ହେଇଯାଇଥିଲା। ଆଉ ଇତା ସାଙ୍ଗେ ରାଇତା ବି ଖାଇପାରବେ, କିନ୍ତୁ ସତ୍ କହୁଛେ, ଏତ୍କି ଟେଷ୍ଟି ଥିଲା, ଆମେ କିଛି ବି ତାର ସାଙ୍ଗେ ନାଇଁ ଖାଇ, ଖାଲି ଏନ୍ତା ପୁଲାଉ ହିଁ ଖାଇଲୁ। ବହୁତ ହି ୟମି ଥିଲା।